ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍। ଏଥିପାଇଁ ଚଳଚଞ୍ଚଳ ବିଭିନ୍ନ ସହର। ପବିତ୍ର ଇଦ୍ ଅବସରରେ ବିଭିନ୍ନ ମସଜିଦରେ ଆଜି ସମୂହ ନମାଜ ପାଠ କରାଯାଉଛି। ଦୀର୍ଘ ଏକ ମାସ ଧରି ଧର୍ମମାସ ରମଜାନରେ ଉପବାସ ରଖିଥିବା ମୁସଲମାନ ଭାଇ ଭଉଣୀମାନେ ଆଜି ଉପବାସ ଭଙ୍ଗ କରିବେ। ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇବେ। ଆଜି ସାରା ରାଜ୍ୟରେ ଇଦ୍ ପାଳନ ନେଇ ଗତକାଲି କଟକସ୍ଥିତ ଅଞ୍ଜୁମାନ ଇସଲାମିଆ ଆହଲେ ଏବଂ ଜମାତ ପରିସରରେ ବସିଥିବା ଚାନ୍ଦ କମିଟି ପକ୍ଷରୁ ଘୋଷଣା କରାଯାଇଥିଲା। ପାଟନାରେ ଚାନ୍ଦ ଦେଖାଯିବା ପରେ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶାରେ ମଧ୍ୟ ଇଦ୍ ପାଳନ ପାଇଁ ଘୋଷଣା ହୋଇଥିଲା। ଏନେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ବିବର୍ତ୍ତନ ପଣ୍ଡାଙ୍କ ପାଖକୁ। ବିବର୍ତ୍ତନ, ପ୍ରଥମେ ତ ଆପଣଙ୍କୁ ଇଦ୍ ମୁବାରକ ଏବଂ କେଉଁଠାରେ ଆପଣ ଏବେ ଅଛନ୍ତି, କିଭଳି ଦେଖୁଛନ୍ତି ଇଦ୍ ପର୍ବକୁ, ଆଜି କିଭଳି ପାଳନ କରୁଛନ୍ତି ମୁସଲମାନ ଧର୍ମାବଲମ୍ବୀର ଭାଇ ଭଉଣୀମାନେ?
ରାଜଶ୍ରୀ, ଯେଉଁ କଥା ଆପଣ କହୁଥିଲେ, ମୁଁ ପ୍ରଥମେ ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ଇଦ୍ ଉଲ୍ ଫିତର ବା ପବିତ୍ର ଇଦ୍ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବି। ଏବଂ ଯଦି ଯେଉଁ କଥା ଆପଣ କହୁଥିଲେ, ଯଦି ଆମେ କହିବା ବର୍ତ୍ତମାନ ଚଳଚଞ୍ଚଳ ରହିଛି କଟକ ସହରର ବିଭିନ୍ନ ଛୋଟ ବଡ଼ ମସଜିଦ୍ ଏବଂ ଯଦି ବର୍ତ୍ତମାନ ଆମେ ଅଛୁ କଦମେ ରସୁଲ ପରିସରରେ, ଯେଉଁଠି କଟକର ଦରଗା ବଜାରଠାରେ ଯେଉଁ କଦମେ ରସୁଲ ରହିଛି ମସଜିଦ୍, ସେଇଠାରେ ଅଛୁ ଆମେ ବର୍ତ୍ତମାନ। ଦେଖୁଛନ୍ତି ଯେଉଁ ଇସଲାମ ଧର୍ମାବଲମ୍ବୀ ଯେଉଁ ଭାଇ ଭଉଣୀମାନେ ରହିଥାନ୍ତି ବା ଯେଉଁ ଭାଇମାନେ ରହିଥାନ୍ତି, ସେମାନେ ଆସୁଛନ୍ତି ମସଜିଦକୁ ଧୀରେ ଧୀରେ ଏବଂ ଯେଉଁ ତାଙ୍କର ନମାଜ ଥାଏ, ईद की नमाज अदा करने आ रहे हैं। ଯଦି ଆମେ କହିପାରିବା, ଆସୁଛନ୍ତି ସେମାନେ ଇଦ୍ର ନମାଜ ପଢ଼ିବାକୁ, କାହିଁକିନା ଯେହେତୁ ରମଜାନ ପବିତ୍ର ଗୋଟେ ମାସ ଧରି ସେମାନେ ଉପବାସ ରଖିଥିଲେ, ରୋଜା ରଖୁଥିଲେ ପ୍ରତ୍ୟେକ ଦିନ ଏବଂ ଚାନ୍ଦ ଆସିବା ପରେ ସେମାନେ ଯେଉଁ ସନ୍ଧ୍ୟାବେଳେ ରୋଜା ଭାଙ୍ଗନ୍ତି ଏବଂ ତାପରେ ପରେ ଗତକାଲି ତରାଭି ବା ଶେଷ ରୋଜା ରହିଥିଲା ଏବଂ ଆଜି ଇଦ୍ର ନମାଜ ଆଜି ସେମାନେ ପଢ଼ିବା ପାଇଁ ଆସିବେ। ଏବଂ ସକାଳ 8:30ରେ ଯଦି ଆମେ କହିପାରିବା, ଏ କଦମେ ରସୁଲ ପରିସରରେ ଅଛି ପ୍ରଥମ ନମାଜ ଅଛି ସକାଳ 8:30 ଏବଂ ତାପରେ ପରେ ରହିଛି ସକାଳ 9:30 ସମୟରେ ନମାଜ ପଢ଼ିବା ପାଇଁ ସେମାନେ ଆସିବେ। ଏବଂ ଇସଲାମ ଧର୍ମାବଲମ୍ବୀ ଯେଉଁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଧୀରେ ଧୀରେ ଆସୁଛନ୍ତି ମସଜିଦକୁ ଏବଂ ତାଙ୍କର ଯାହା ସବୁ ରହିଥାଏ ରୀତିନୀତି, ସେ ଅନୁସାରେ ସେମାନେ ପଢ଼ିବା ପାଇଁ ଆସୁଛନ୍ତି। ଏବଂ ଯେତେ ଯଦି କହିପାରିବା ରାଜଶ୍ରୀ, ବିଭିନ୍ନ ଛୋଟ ବଡ଼ ମସଜିଦରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ବା ପ୍ରସ୍ତୁତି କରାଯାଇଥିଲା ଏଇ ଇଦ୍ ଉଲ୍ ଫିତର ବା ଇଦ୍କୁ ନେଇକି। ସଫାସୁତୁରା କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ସବୁ କେମିତି ଧ୍ୟାନ ଦିଆଯାଇଥିଲା, କାହିଁକିନା ଯେହେତୁ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଆସିବେ, ନମାଜ ପାଠ କରିବେ, ସେଥିପାଇଁ ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଥିଲା। ପ୍ରଶାସନିକ ସ୍ତରରେ କୁହନ୍ତୁ ବା ଯେଉଁ ରହିଛି ତାଙ୍କର କମ୍ୟୁନିଟି ଯେଉଁ କୁହନ୍ତୁ ବା ତାଙ୍କର ଯେଉଁ ରହିଛି ବ୍ୟବସ୍ଥା, ସେ ଅନୁସାରେ ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯେଉଁ କଥା ଆପଣ କହୁଥିଲେ, ମୁଁ ଆପଣଙ୍କୁ ଆଉ ଗୋଟେ ଯଦି ସୂଚନା ଦେଇ ରଖିବି, ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ଚାନ୍ଦ କମିଟିର ବୈଠକ ମଧ୍ୟ ବସିଥିଲା, ଚାନ୍ଦ କମିଟି ବୈଠକ ପରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ଆଜି ପବିତ୍ର ଇଦ୍କୁ ପାଳନ କରାଯିବ, କାହିଁକିନା ପାଟନାରେ ଯେତେବେଳେ ଚାନ୍ଦ ଦେଖାଯାଇଥିଲା, ଚାନ୍ଦ ଯେତେବେଳେ ମାସକର ଶେଷ ବା ଇଦ୍ର ଚାନ୍ଦ ଦେଖନ୍ତି, ତାପରେ ପରେ ସେମାନେ ଇଦ୍ ପାଳନ କରିବା ପାଇଁ ସେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଏ। ଯେଉଁ କଥା ଆପଣ କହୁଥିଲେ, ଅଞ୍ଜୁମାନ ଇସଲାମିଆ ସନ୍ନତେ ଜମାତ ସେଇ ଯେଉଁ ରହିଛି ତାଙ୍କର ଚାନ୍ଦ କମିଟି, ସେ ଚାନ୍ଦ କମିଟିରେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ଆଜି ଇଦ୍ ପାଳନ କରିବା ପାଇଁ ଯେତେବେଳେ ଘୋଷଣା କରାଯାଇଥିଲା, ତାପରେ ପରେ ସେମାନେ ଯେଉଁ ଇସଲାମ ଧର୍ମାବଲମ୍ବୀ ରହିଛନ୍ତି, ସେମାନେ ବେଶ ଖୁସି ମଧ୍ୟ ହୋଇଥିଲେ, କାହିଁକିନା ଯେହେତୁ ଏକ ମାସର ଉପବାସ ଯେଉଁ ଧର୍ମମାସ ରହିଥିଲା ସେମାନଙ୍କର, ଏକ ମାସ ପରେ ସେ ଉପବାସ ଭଙ୍ଗ ହେବ ଏବଂ ଆଜି ପବିତ୍ର ଇଦ୍ର ନମାଜ ସେମାନେ କରିବେ, ସେଥିପାଇଁ ସେମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି।
ବିବର୍ତ୍ତନ, ଜାଣିବାକୁ ଚାହିଁବୁ ଆପଣ ଯେଉଁ ମସଜିଦରେ ଏବେ ଅଛନ୍ତି, ପ୍ରସ୍ତୁତି କିଭଳି ଦେଖୁଛନ୍ତି, ନମାଜ ପାଠ କେତେବେଳେ କରାଯିବ?
ମୁଁ ଦେଖନ୍ତୁ, ଯେଉଁ ସୂଚନା ଆପଣ ଦେଉଥିଲି, ଯଦି କହିପାରିବା ପ୍ରଥମ ନମାଜ ରହିଛି ଏଇ ଯେଉଁ କଦମେ ରସୁଲ ପରିସରରେ ଆମେ ଅଛୁ, ଏଠାରେ ପ୍ରଥମ ନମାଜ ରହିଛି ସକାଳ 8:30 ସମୟରେ ଏବଂ ତାପରେ ପରେ ଯେହେତୁ ଲୋକ ସଂଖ୍ୟା ଅଧିକ ରହିଥାନ୍ତି, ଶ୍ରଦ୍ଧାଳୁମାନେ ବଢ଼ିଥାନ୍ତି, ତା ପରବର୍ତ୍ତୀ ନମାଜ ରହିଛି ସକାଳ 9:30 ସମୟରେ। ଏବଂ ଏଇ ଯେଉଁ ଦୁଇ ଗୋଟି ନମାଜ ରହିଛି, ତାପରେ ପରେ ସେ ଯଦି କହିପାରିବା, ଯଦି ଇଦଗାହ ଗୋଟେ ରହିଛି, କଟକର ଇଦଗାହ ବହୁତ ବଡ଼ ପଡ଼ିଆ ଥାଏ, ଇଦଗାହ ପଡ଼ିଆରେ ସକାଳ 10:30 ସମୟରେ ରହିଛି, ଛୋଟି ମସଜିଦ ସକାଳ 7ଟା ସମୟରେ ରହିଛି। ବିଭିନ୍ନ ପ୍ରକାର ସମୟ ନିର୍ଘଣ୍ଟ କରାଯାଇଛି ବା ଧାର୍ଯ୍ୟ କରାଯାଇଛି ବିଭିନ୍ନ ମସଜିଦ ପାଇଁ ଯେ କେଉଁଠି ଶ୍ରଦ୍ଧାଳୁମାନେ ଯାଇପାରିବେ ଏବଂ ଯେଉଁଠି ସେମାନେ ଯାଇକି ନମାଜ ପଢ଼ିପାରିବେ ଯେଉଁଠି, ସେଥିପାଇଁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ଅଞ୍ଚଳକୁ ସଫାସୁତୁରା ସହିତ ପରିମଳ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଯେତେବେଳେ ଏକା ସାଙ୍ଗରେ ସମୂହ ନମାଜ ପାଠ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅନ୍ୟ ଏକ କଥା ବିବର୍ତ୍ତନ ଜାଣିବାକୁ ଚାହିଁବୁ ଯେ ଏଇ ଦିନ ସମସ୍ତେ ନୂଆ ପିନ୍ଧନ୍ତି, ସେଇଥିପାଇଁ କି ଯଦି ଦେଖିବା ବଜାରରେ ମଧ୍ୟ ବିଶେଷ ଗହଳି ଚହଳି ଦେଖିବାକୁ ମିଳେ ଏବଂ ଯେହେତୁ ଆଜି ଚାନ୍ଦ କମିଟି ତରଫରୁ ଗତକାଲିଠୁ ଘୋଷଣା ହୋଇଛି ଯେ ଆଜି ହିଁ ଓଡ଼ିଶାରେ ଇଦ୍ ପାଳନ କରାଯିବ, ସେଥିପାଇଁ ସକାଳୁ ସକାଳୁ କ'ଣ ବଜାରରେ ବି ଭିଡ଼ ରହିଛି କି?
ଦେଖନ୍ତୁ, ଯଦି କହିପାରିବା ଯେହେତୁ ଇଦ୍ରେ ଯେତେବେଳେ ରହିଥିଲା ଯେଉଁ ରମଜାନ ମାସ, ସମ୍ପୂର୍ଣ୍ଣ ମାସଟି ଯେତେବେଳେ ଯେଉଁ ଧର୍ମ ମାସ ରହିଥିଲା ରମଜାନ ମାସ, ଏଇ ମାସ ତମାମ ସେମାନେ ଯେଉଁ ନୂଆ ବସ୍ତ୍ର କିଣିବା କୁହନ୍ତୁ, ସୁସ୍ୱାଦୁ ଭୋଜନ କରିବା କୁହନ୍ତୁ, ଏସବୁଥିରେ ସେମାନେ ରହିଥିଲେ। ସେମାନେ ମାସ ତମାମ ସେମାନେ କିଣାକିଣି କରିବାରେ ବ୍ୟସ୍ତ ଥିଲେ। ଯଦି ଆମେ କହିପାରିବା, ଯେତେବେଳେ କାଲି ଘୋଷଣା କରାଯାଇଛି, ଉତ୍ସାହ ତ ମନରେ ନିଶ୍ଚିତ ରହିଥିବ ସମସ୍ତଙ୍କର, କାହିଁକିନା ଆଜି ପବିତ୍ର ଇଦ୍ ଉଲ୍ ଫିତର ପାଳନ
ବିବର୍ତ୍ତନ, ଆମେ ଏକ ଦୃଶ୍ୟ ଦେଖୁଛୁ, ଛୋଟ ପିଲାରୁ ଯଦି ଦେଖିବା ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ବୋଧହୁଏ ନୂଆ ବସ୍ତ୍ର ପିନ୍ଧି ଏବେ ଆସୁଛନ୍ତି ମସଜିଦ।
ନିଶ୍ଚିତ ପକ୍ଷେ ଯେଉଁ କଥା ଆମେ କହୁଥିଲେ ଆପଣ, ସେଇଆ ହିଁ ଆମେ ଯାହା ମଧ୍ୟ ସେଇଆ ଦେଖୁଛୁ ଯେ ସମସ୍ତେ ସେଇ ଯେଉଁ ନୂଆ ବସ୍ତ୍ର ପରିଧାନ କରିବା ବା ଯେଉଁ ସକ୍ଷମତା ଅନୁସାରେ ନୂଆ ପିନ୍ଧିବା ସହିତ ସେମାନେ ମସଜିଦକୁ ଆସୁଛନ୍ତି ଏବଂ ନମାଜ ପାଠ କରିବା ପୂର୍ବରୁ ଯାହା ତାଙ୍କର ରହିଥାଏ ସବୁ ରୀତିନୀତି, ତାକୁ କେମିତି ପାଳନ କରିବେ ଏବଂ ତାପରେ ନମାଜ କେମିତି ପଢ଼ିପାରିବେ, ସେ ନେଇ ସେମାନେ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। କାହିଁକିନା ସାଧାରଣତଃ ଯେହେତୁ ତାଙ୍କର ସବୁଠାରୁ ବଡ଼ ପର୍ବ, ଇସଲାମ ଧର୍ମାବଲମ୍ବୀ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ସବୁଠାରୁ ବଡ଼ ପର୍ବ ଭାବରେ ଇଦ୍କୁ ପାଳନ କରିଥାନ୍ତି, ସେଥିପାଇଁ ସେମାନେ ବ୍ୟାପକ ପ୍ରସ୍ତୁତ ମଧ୍ୟ କରିଛନ୍ତି।